ରାଞ୍ଚି ବିଜୟୱାଡା ତଥା 326 ନମ୍ବର ଜାତୀୟ ରାଜପଥ ବୈପାରିଗୁଡା ଥାନା ଅନ୍ତର୍ଗତ ବିଚଲକୋଟା ଓ ମହୁଲି ଗ୍ରାମ ମଝିରେ ଏହି ଦୁର୍ଘଟଣା ଘଟିଥିବା ବେଳେ ଡ୍ରାଇଭର ଓ ହେଲ୍ପର ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବାର ସନ୍ଦେହ କରାଯାଉଛି। ତେବେ ଗାଡି କେଉଁ ସ୍ଥାନକୁ ଯାଇଥିଲା ଏବଂ ମୃତ ୨ ଜଣଙ୍କ ପରିଚୟ ଏବେ ପର୍ଯ୍ୟନ୍ତ ମିଳିନଥିବା ବେଳେ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଥିବାର ଜଣାପଡ଼ିଛି। ଟ୍ରକ ରାସ୍ତା ଉପରୁ ରାସ୍ତା କଡ଼କୁ ଖସି ଯାଇଥିବାର ଦେଖିବାକୁ ମିଳିଛି। ନୂଆ ବର୍ଷରେ ମଧ୍ୟ ଏତେ ସୁରକ୍ଷା ରହିବା ସତ୍ତ୍ୱେ ସଡ଼କ ଦୁର୍ଘଟଣା କମିବାର ରୋକ ଲାଗିପାରିଲା ନାହିଁ। ଏହି ଅଞ୍ଚଳରେ ବାରମ୍ବାର ଯାନବାହନ ଦୁର୍ଘଟଣା ଘଟୁଥିବାର ନଜର ରହିଛି। ବାରମ୍ବାର ଗାଡି ଚାଳକ ତଥା ଜନସାଧାରଣଙ୍କୁ ଯେତେ ସଚେତନତା କରାଇଲେ ମଧ୍ୟ ସଡ଼କ ଦୁର୍ଘଟଣା କମିବାରେ ନାଁ ରହୁନି। ଆଗକୁ ସଡ଼କ ସୁରକ୍ଷା ଦିବସ ରହିଥିବା ବେଳେ ତାହାର ପ୍ରଭାବ କଣ ରହିବ ତାହା ଦେଖିବାକୁ ବାକି ରହିଲା। ବେପାରୀଗୁଡାରୁ ବିକ୍ରାନ୍ତ କୁମାର ବେବ୍ରତାଙ୍କ ରିପୋର୍ଟ, ଡୁମାଣି ଟିଭି।